ଆପଣ ସମସ୍ତଙ୍କୁ ପୁଣି ଥରେ ଚିନ୍ତାମୁକ୍ତ ଜୀବନର ପାର୍ଟ 3କୁ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ମୋର ଆଶା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, କମେଣ୍ଟ ଏବଂ ଲାଇକ୍ କରିବେ ବୋଲି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଚିନ୍ତାମୁକ୍ତ ଜୀବନର ତୃତୀୟ ଭାଗକୁ। ଚିନ୍ତାମୁକ୍ତ ଜୀବନର ତୃତୀୟ ଭାଗଟି ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଯେଉଁ ଲୋକମାନେ ବା ଯେଉଁମାନେ ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ସଚେତନ ନୁହନ୍ତି, ସେମାନଙ୍କ ଜୀବନ ଛିନ୍ନ ଭିନ୍ନ ହୋଇଯାଇଥାଏ। ସେମାନଙ୍କ ଜୀବନ ଜଣେ ମଦ୍ୟପ ପରି ହୋଇଯାଇଥାଏ। କାରଣ ଜଣେ ମଦ୍ୟପ ବା ମଦୁଆର କୌଣସି ଟାଇମ୍ ଟେବୁଲ୍ ନଥାଏ। କେଉଁଠି ଟିକେ ମଦ ମିଳିଗଲେ ସାଙ୍ଗସାଥି ମେଳରେ କେତେ ସମୟ କଟିଯାଏ, ତାକୁ ଜଣାପଡ଼େ ନାହିଁ। ସେ ନାହିଁ ତା'ର କାର୍ଯ୍ୟ ଠିକ୍ରେ ତୁଲାଇପାରେ, ତା'ର ପରିବାରକୁ ଠିକ୍ରେ ନାହିଁ ଦେଖିପାରେ। ସେ ଜାଣିପାରେ ନାହିଁ କେବେ କେଉଁ କାମ କରିବା ଉଚିତ ଏବଂ କେଉଁଟି ଉଚିତ ନୁହେଁ। ତେଣୁ ନିଜର କାମଗୁଡ଼ିକୁ କରିବା ପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରନ୍ତୁ। ନିଜ କାମଗୁଡ଼ିକୁ ଜଣେ ଅଳସୁଆ ଛାତ୍ର ପରି ନୁହେଁ, ବରଂ ଜଣେ ପରିଶ୍ରମୀ ଛାତ୍ର ପରି କରିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଅଳସୁଆ ଛାତ୍ର କିପରି ଅଧ୍ୟୟନ କରେ, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। ସେ କେବେ ବି ଠିକ୍ ସମୟରେ ସମୟ ସାରଣୀ ଅନୁସାରେ ଅଧ୍ୟୟନ କରିନଥାଏ। ଆଜିକାଲି ଆଜିକାଲି କହି ତା'ର ସମୟ ଗଡ଼େଇ ଦିଏ। କିନ୍ତୁ ଯେତେବେଳେ ପରୀକ୍ଷା ପାଖେଇ ପାଖେଇ ଆସେ, ସେ ତା'ର ପାଠ ପଢ଼ିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଏହାଦ୍ୱାରା ସେ ସବୁ ପାଠ ପଢ଼ି ନପାରି ଚିନ୍ତିତ ଏବଂ ନୈରାଶ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ ସଫଳତା ପାଇବା ପାଇଁ ହେଉ ବା ଶାନ୍ତିରେ ବଞ୍ଚିବା ପାଇଁ ହେଉ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ବନ୍ଧୁଗଣ, ଚିନ୍ତା ରହିତ ଜୀବନଯାପନ ପାଇଁ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଚିନ୍ତା କେବେ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣ ନିହାତି ଜାଣିଥିବେ, କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ବାସ୍ତବରେ ଚିନ୍ତା ଅଧିକ ହେଲେ ଜୀବନର ଉର୍ଜା ସମାପ୍ତ ହୋଇଯାଇଥାଏ। କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହୋଇନଥାଏ। ଜୀବନ ଦୁଃଖଦାୟକ ଏବଂ ମୂଲ୍ୟହୀନ ଲାଗିଥାଏ।